ଝିଅ ପିଲା ଆଉ ତାଙ୍କ ଡବା ଅବସେସନ୍ କ'ଣ କେଜାଣି। କ'ଣ କିଛି ହବନି ସେ ଡବା ତ।
ତମେ କଣ ଜାଣିଛ ତା ଦେହରେ?
ତୁ ବହୁତ ଡବା ନେଲୁଣୁ, ଜାଣିଲୁ ତ। ଆପଣ ଦେଖିପାରୁଥିବେ ଏଠି ଆଇକିଆରେ ଏମିତି ସବୁ ବହୁତ, ମାନେ କହିବାକୁ ଗଲେ ଏ ଟୁ ଜି ସବୁ ମିଳେ, ହାଉସ୍ ହୋଲ୍ଡର ସବୁ କିଛି ମିଳେ। ଆଉ ସବୁଠୁ ବେଷ୍ଟ କଥା ହେଉଛି ଆଙ୍କର ଏମିତି ସେ ଘର ସଜେଇକି ବି କରିକି ଦିଅନ୍ତି। ତ ଆପଣ ଚାହିଁଲେ ଏମିତି ଏଇଠୁ ଦେଖିକି ଏଇ ଜିନିଷ କିଣିକି ନିଜ ଘର ବି କେମିତି ସେଟଅପ୍ କରିବାକୁ ଚାହୁଁଛନ୍ତି, ସେମିତି ବି କରିପାରିବେ। ଦେଖନ୍ତୁ, ଯେମିତି ଏଠି ଗୋଟେ ତାଙ୍କର କିଚେନ୍ର ସେଟଅପ୍ ଦେଖିଛନ୍ତି, ଡାଇନିଂ ହଲ୍ କେମିତି ହେବ। ତ ଏଠି ଗୋଟେ ଡାଇନିଂ ଟେବୁଲ୍ ଅଛି। କିଚେନ୍ଟା ଯଦି ଆପଣ ସେଟଅପ୍ କରିବାକୁ ଚାହୁଁଛନ୍ତି, କେମିତି କିଚେନ୍ଟା ହେବ, ସେଠି ଷ୍ଟୋଭ୍, ଏଠି ଷ୍ଟୋଭ୍ ରହିବ। ଷ୍ଟୋଭ୍ ରହିଲା ପରେ ଏପଟରେ ଦେଖୁଛନ୍ତି ୱାଶ୍ ବେସିନ୍ ଅଛି, ତାଙ୍କ ଫ୍ରିଜ୍ ଏମିତି ଲାଗିଛି, କେମିତି ତାଙ୍କର ୱିଣ୍ଡୋ ବି ଅଛି, ତାଙ୍କ କର୍ଟନ୍ସ କେମିତି ପଡ଼ିବ, ସବୁ ଏକ୍ଜାକ୍ଟଲି ଏମିତି ଆପଣ ଏଇଠୁ ବହୁତ ଆଇଡ଼ିଆସ୍ ପାଇଯିବେ। ତ ଆପଣ ବି ଏମିତି ଆଇକିଆ ଆସିପାରିବେ, ଆଇକିଆରୁ ହିଁ ଏକ୍ଜାକ୍ଟ ଆଇଡ଼ିଆ ନେଇପାରିବେ କି କେମିତି କରିବାର ଅଛି, କ'ଣ କରିବାର ଅଛି। ଏଗେନ୍ ଆନାଦର ଏକ୍ଜାମ୍ପଲ୍, ଆପଣଙ୍କର ଯଦି ଛୁଆ ପିଲା ଅଛନ୍ତି ଆଉ ତାଙ୍କର ପର୍ସନାଲ୍ ରୁମ୍ ଗୋଟେ କରିବାକୁ ଚାହୁଁଛନ୍ତି with study table and all, ତ you can see here, this is a single bed and they have a study table also. So କେତେ ବଢ଼ିଆରେ ଏମିତି they have these artificial plants also. You can see all these artificial plants that they have. ଆଉ ମାନୁଛି ଟିକେ ଏକ୍ସପେନ୍ସିଭ୍ ପ୍ରାଇସ୍ରେ ଅଛି, ଯେମିତିକି ଏ ଲାଇଟ୍ଟା ଅଛି, ଦେଖୁଛନ୍ତି, 600ରେ ଅଛି। ସିମିଲାରଲି ଆପଣ ଗଛ ଦେଖିପାରୁଥିବେ, 249ରେ ଗଛ, 299ରେ ଗଛ। ଏଇ ବଡ଼ ଗଛଟା ଟିକେ ଅଧିକା ପ୍ରାଇସ୍ ଅଛି। ଏଇଟା କ'ଣ ଗୋଟେ ପ୍ରକାରର ଗଛ ଗୋଟେ, ଓ ଆର୍ଟିଫିସିଆଲ ପ୍ଲାଣ୍ଟ, ଏଇଟା 4490ରେ ଅଛି। ଦେଖନ୍ତୁ, ଇଏ ଗୋଟେ କରିଛନ୍ତି ଷ୍ଟଡି ରୁମ୍। ଶୋଇପଡ଼ିଲାଣି। ଆପଣ ଆସିକି ଏଇଠି ଏମିତି ବେଶ ଚିଲ୍ ଆଉଟ୍ ବି କରିପାରିବେ। ସେମିତି କିଛି କେହି ମନା କରିବେନି କି ପାଟି କରିବେନି, କାହିଁକି ଆପଣ ସୋଫାରେ ବସୁଛନ୍ତି, ଏଇଟା ହେଇଛି ହିଁ ସେ ବସିବାକୁ। କେତେ ବ୍ୟୁଟିଫୁଲି ମାନେ ସେ ରୁମ୍ଟାକୁ ସଜେଇଛନ୍ତି।
ମାନେ ସେ ଦେଖେଇଛନ୍ତି, ଆପଣ ବି ଏମିତି ସଜେଇ ପାରିବେ।
ଏକ୍ଜାକ୍ଟଲି, ସେମାନେ ବି ଏମିତି ଦେଖେଇଛନ୍ତି କେମିତି ଆପଣ ବି ଏମିତି ସଜେଇ ପାରିବେ। Carpet, teapoy, look at the sofa.
Carpet ଭଲ ଅଛି।
Huge.
କେତେ ଅଛି କାର୍ପେଟ? ବହୁତ ଏକ୍ସପେନ୍ସିଭ ଲୁକିଂ।
17,990 ଅଛି। ଏକ୍ସପେନ୍ସିଭ୍ ଅଛି ଟିକେ ଜିନିଷ। ଟିକେ କିଛି ଆପଣ ଯଦି ଏକ୍ସପ୍ଲୋର କରିବେ ଭଲକି, ତାହେଲେ ଆପଣଙ୍କୁ ବହୁତ ଶସ୍ତା ଶସ୍ତା ଜିନିଷ ମିଳିବ। ବଟ୍ ଏମିତି ମାନେ ସବୁ ଜିନିଷ ଆପଣ କହିବେ ନା ମୋତେ ଏଠି ଶସ୍ତା ମିଳିଯିବ, ସେମିତି ତ ମିଳିବନି। ଏଇଟା ଡିମାର୍ଟ ନୁହେଁ, ଭଲ ଟିକେ କ୍ୱାଲିଟି ପ୍ରିମିୟମ୍ ଜିନିଷ ମିଳେ ଏଠି। ତ obviously every quality and premium things has its own price. ତ ରେ ଖେଡ଼ୁ ପ୍ରାୟ ଅଲମୋଷ୍ଟ ଏ ମାନେ ରୁମ୍ଟା ପ୍ରାୟ ଆମରି ଯାହା ଭାବିଛୁ ଆମେ ଯେମିତି ସେଟଅପ୍ କରିବାକୁ, ସେଇ ଟାଇପ୍ରେ ହିଁ ଅଛି। ମାନେ ଏଇଠି ଆମେ ଏମିତି ଭାବିଛୁ ସୋଫା ପକେଇବାକୁ। ଆମ ରୁମ୍ ଯେଉଁଟା ନୂଆ ନେଇଛୁ, ତା ସାମ୍ନାରେ ହିଁ ଏମିତି ଟିଭି ରହିବ, ତାର ତଳେ ଗୋଟେ ଏମିତି ମାନେ ଛୋଟ ଟେବୁଲ୍ ରହିପାରିବ। ବଟ୍ ଏଇ ଯେଉଁ ଜିନିଷଟା ଆମର ନାହିଁ ଏକ୍ଜାକ୍ଟଲି, ଏଇ ଜିନିଷ ଆମର ଆମେ ପ୍ଲାନ୍ କରିନୁ କିଛି। ଟିଭି ପ୍ଲାନ୍ କରିଛୁ। ଏ ତଳଟା ମୁଁ ଜାଣିନି କ'ଣ।
ଫଟୋଜ ବି ପ୍ଲାନ୍ କରିଛି।
ଏଇ ଯେଉଁ ଏଇ ଜିନିଷ ତଳଟା, ଏଇଟା।
ମୁଁ ଅଲଗା ଗୋଟେ ଟେବଲ ଭାବିଛି, ଏମିତି ନୁହେଁ।
ଏମିତି ନୁହେଁ?
ନା, ଟିକେ ଡିଫରେଣ୍ଟ ଡିଜାଇନ।
ହଁ, ଏକ୍ଜାକ୍ଟଲି, ମୁଁ ଏଇ ଜିନିଷ ହିଁ କହୁଥିଲି, ଗୋଟେ ଏମିତି ଫଟୋ ଗ୍ୟାଲେରୀ ଏମିତି କରିବାକୁ, ସେଥିରେ ଆମର କିଛି ଫଟୋଜ ରହିପାରିବ, ଭଲ ଲାଗିବ। ବଟ୍ ଦେଖାଯାଉ, ଜଣା ନାହିଁ ନୂଆ ଘରକୁ ଗଲେ। ତାପରେ ସେ ଯେଉଁ ନେଲ୍ସ ଫେଲ୍ସର ବି ପ୍ରୋବ୍ଲେମ୍, କେତେ ଲୋକ କୁହନ୍ତି ନା ଏମିତି ନେଲ୍ସ ହୋଲ୍ କରିପାରିବନି, ଇଏ କରିପାରିବନି। ତାପରେ ଦେଖିବାକୁ ପଡ଼ିବ କ'ଣ ଅଛି କ'ଣ ନାହିଁ। ଆଉ ଏଇଟା ବହୁତ ବଢ଼ିଆ ହେଇଛି, ଏ ଫ୍ରେମ୍ଟା ମସ୍ତ ହେଇଛି। ସବୁଠୁ ବଢ଼ିଆ ଲାଗୁଛି ମୋତେ ଏଇ ଯେଉଁ ମିରରଟା। ଏ ମିରରଟା ମସ୍ତ ହେଇଛି। ଏମିତିଆ କାଚ ଆମର ସବୁ ଏମିତି କାହିଁକି ପୁରା କ୍ଲିନ୍ ଏମିତି ଚିକ୍ ଚିକ୍ ରହେ ନା?
ସେ ଡେଲି ପୋଛନ୍ତି ତାକୁ।
ଚାବଲା ଛାବଲା ଫୁଟ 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 ହେଇଯାଏ। ଗୋଟେ ମାନେ ସେଲ୍ଫି କି ଗୋଟେ ଫଟୋ ନେବୁ, ସବୁ କଚରା ଆସିବ ପୁରା।
ଟୁ
ତ ଏଇ ଆମର ସୋଫାଟା ଟିକେ ଫାଇନାଲ ହେଲା ଭଳିଆ ଲାଗୁଛି। ପସନ୍ଦ ତ ହେଉଛି ଏଇ ସୋଫାଟା। ଗୋଟିଏ ଏଇଟା ପସନ୍ଦ କରୁଛି। ପ୍ରାଇସ୍ ସେଟା ଅଛି
19,400।
19,490। ଅଫର୍ କିଛି ଚାଲିଛି ବୋଲି ଟିକେ ଡିସକାଉଣ୍ଟ ଦେଉଛନ୍ତି। ତୁ କ'ଣ କହୁଛୁ?
ଭଲ ଲାଗୁଛି, ବଟ୍ ଆହୁରି ବହୁତ ଅଛି, ଦେଖ।
ଆହୁରି ତ ବହୁତ, ଏମିତି ତ କହିବାକୁ ଗଲେ ବହୁତ ଅଛି, ପ୍ରବଳ ଅଛି ଏମିତି, ଯେତେ କହିବେ ସେତେ ଅଛି। ଇନଫ୍ୟାକ୍ଟ ମୁଁ ବି ଏଇ ଗୋଟେରେ ବସିଛି, ଭଲଟାରେ ବସିଛି, ଛୋଟଟା ଏଇଟା।
10,000 ଅଛି।
ଏଇଟା କମ୍ ପ୍ରାଇସ୍ରେ ଅଛି, 10,000ରେ ଅଛି, ଟିକେ ଛୋଟ ଅଛି ଏଇଟା। ଆଉ ତ ଟିଭି ବେଞ୍ଚଟା ଏଇଟା ଗୋଟେ ଭଲ ଲାଗୁଛି ଆମକୁ। ଏଇଟା ଫାଇନାଲାଇଜ୍ ହେଇଛି, କିନ୍ତୁ ଦେଖାଯାଉ, ସେ କିଛି ଚେଞ୍ଜ କରିବାକୁ ଭାବୁଛି, କଲର୍ ଟିକେ ଚେଞ୍ଜ କରିପାରେ କି ଆଉ କ'ଣ ଅଲଗା ଟିକେ ଚେଞ୍ଜ କରିପାରେ, ତ ଦେଖିବା। ଆଉ ତ ଏବେ ଫୋଲ୍ଡିଂ ସେ ଯେଉଁ ଟିଭି ଷ୍ଟାଣ୍ଡ ଆଉ ଟିଭି ର୍ୟାକ୍, ଟିଭି ଟେବୁଲ୍, ସେଟା ତ ଏତେ ବୁଝି ହେଲାନି। ତ ଆମେ ଆସି ଯାଇଛୁ କିଛି ରାଉଣ୍ଡ ଟେବୁଲ୍ ଦେଖିବାକୁ, କାହିଁକିନା ଆମକୁ ଗୋଟେ ଦରକାର ଟେବୁଲ୍ ଯେଉଁଟାକି ଡାଇନିଂ ଟେବୁଲ୍ ଭଳିଆ ଆମେ ୟୁଜ୍ କରିପାରିବୁ। ଫୁଲ୍ ଫ୍ଲେଜେଡ଼ ଡାଇନିଂ ଟେବୁଲ୍ ତ ଏବେ ସେଠି ପକେଇ ହେବନି, ତ ଆମକୁ ଗୋଟେ ଡାଇନିଂ ଟେବୁଲ୍ ହିଁ ଦରକାର ଯେଉଁଥିରେ କି ଏମିତି ଟିକେ ଖାଇ ପିଇ ହେବ ଦୁଇ ଜଣ ଆରାମସେ। ଏଇଗୁଡ଼ା ବହୁତ ଭଲ ଅଛି, 2950ରେ ଅଛି ଏଇଟା ଗୋଟେ, ଆଉ କାଫି ଷ୍ଟର୍ଡି ଅଛି, ବିଲକୁଲ ହଲଚଲ ଏମିତି ଇଏ ନାହିଁ। ଆଉ ଇଏ ବି ଗୋଟେ ଅଛି 2990 ଟଙ୍କାରେ। ଇଏ ବି କାଫି, ଏଇଟା ଫୋଲ୍ଡ ବି ହେଇଯାଉଛି, which is very nice. ଆଉ ଚେୟାର୍ସ ବି କିଛି ନେବାର ଅଛି, ଚେୟାର ବସିକି ଖିଆ ପିଇବା ପାଇଁ। ତା
750, ଯୋଉଥିରେ ମୁଁ ବସିଛି।
ଆଚ୍ଛା, ଏଇଟା ବି ଗୋଟେ 750 ବାଲା ଅଛି, ବ୍ଲାକ୍ କଲର୍ର। ଏଟା ବି ଅଛି, ଏଟା ବି ଅଛି।
ଆଉ ତାପରେ ପକେଇବାକୁ ପ୍ୟାଡ୍ ଅଛି।
ଦେଖିବା କେଉଁଟା ନେବା, ଗୋଟେ ଭଲଟେ ଗୋଟେ ଦେଖିକି ଗୋଟେ ଫାଇନାଲ୍ କରିବା। ଆଉ ତ ଚେୟାରରେ ଏଇଟା ଭଲ ଲାଗୁଛି, ଏଇଥିରୁ ଦୁଇଟା ଚେୟାର ଆମର ଫାଇନାଲାଇଜ୍ ହେଲା। ଏଇଟା ଆମର ଫାଇନାଲାଇଜ୍ ହେଲା ସ୍ପେଶାଲି କାହିଁକିନା ଏଥିରେ କୁସନ୍ ଅଛି, ବସିଲେ ଟିକେ ଆରାମସେ ବସି ହେବ। ନହେଲେ ୟାଙ୍କର ଏମିତି କୁସନ୍ସ ଡାଇରେକ୍ଟ ବି ମିଳୁଛି, ସେ କୁସନ୍ ଗୁଡ଼ା ବି ନେଇ ହେବ। ଚେୟାର ଦୁଇଟା ନେଇକି କୁସନ୍ ଦୁଇଟା ନେଇଗଲେ ବି ହେଇଯିବ। ଦେଖିବା, ଯେଉଁଟା ଠିକ୍ ଲାଗିବ ସେଇଟା ସେମିତି କରିବା। ଆଉ ଗୋଟେ ବଢ଼ିଆ ଗେମର୍ ପାଇଁ ମାନେ ପୁରା ସେଟଅପ୍ ବନେଇଛନ୍ତି ଅଲଗା ପ୍ରକାର। ଏମିତି ଯଦି ଗେମିଂ ଷ୍ଟ୍ରିମ୍ସ କରିବ, ମସ୍ତ ଲାଗିବ। ବଢ଼ିଆ ହେଇଛି। ଆମର ଯଦି ସୋମୁ ଯଦି ଦେଖୁଥିବୁ ମୋ ବ୍ଲଗ୍, ତ ମୁଁ ଜାଣିନି ଦେଖୁଛି କି ନ ଦେଖୁଛି, ଦେଖୁନଥିବ, ବଟ୍ ଷ୍ଟିଲ୍ ଯଦି ସୋମୁ ଦେଖୁଛୁ, ଦେଖ, ଏମିତି କରିଦେବୁ, ମସ୍ତ ଲାଗିବ ତୋର। ସୋମୁ ମାନେ ଆମର ଯିଏ ଓଡ଼ିଆ ଭାଇନା, ଯାହାକୁ ଆପଣ ଜାଣିଥିବେ। ଖାଲି କିଚେନ୍ଟାକୁ ଦେଖନ୍ତୁ, କିଚେନ୍ଟା ହିଁ କେତେ ସୁନ୍ଦର ଦେଖାଯାଉଛି। ଏମିତିଆ କିଚେନ୍ ମୋ ମମିକି ଦେଲେ ମୋ ମମି ପୁରା ଓ ଖୁସ୍ ହେଇଯିବ ପୁରା। ସେ ଯାହା ଯେତିକି ଇଣ୍ଟରେଷ୍ଟରେ ନେଇକି ଖାଇବାକୁ ମାନେ ଆହୁରି ଡବଲ୍ ଇଣ୍ଟରେଷ୍ଟରେ ନେଇକି ଖାଇବାକୁ ବନେଇବ ପୁରା। ଆସିଗଲା ଆମର ଖଟ ସେକ୍ସନ୍। ଖଟରେ ତ ଲୁହା ଖଟ ଅଛି। କ'ଣ ଲୁହା ଖଟ କ'ଣ ନେବା? ହଁ, ଆମର ଯାହାହେଲେ ଇଏ ଦରକାର ନା। ଆଉ ତୁ କ'ଣ ଭାବୁଛୁ, ଷ୍ଟୋରେଜ୍ ବାଲା ନେବା ନା ୱିଦାଉଟ୍ ଷ୍ଟୋରେଜ୍?
ୱିଦାଉଟ୍ ଷ୍ଟୋରେଜ୍, ପଛରେ ଷ୍ଟୋରେଜ୍ ଦେଖିବା। ଆମର ଏମିତି ଷ୍ଟୋର କରିବାକୁ ଲିଟରାଲି କିଛି ବି ନାହିଁ।
ହଁ, ସେଟା ବି ତ ଠିକ୍ କଥା। ଷ୍ଟୋର୍ କରିବାକୁ ତ ଆମର ଏମିତି କହିବାକୁ ଗଲେ କିଛି ନାହିଁ, ତ ଷ୍ଟୋର୍ ବାଲା ନେଇ କିଛି ଫାଇଦା ନାହିଁ।
ଏଇଟା
ସେଇ ହେଉଛି କଥା, ଷ୍ଟୋର୍ କରିବାକୁ ହିଁ କିଛି ନାହିଁ, ତ ଆମେ ଷ୍ଟୋର୍ କରିବା ହିଁ କ'ଣ? ତ ଆମେ ଭାବୁଛୁ ବିନା ଷ୍ଟୋରେଜ୍ ବାଲାର ହିଁ ନେବା। ହଁ, ବିନା ଷ୍ଟୋରେଜ୍ ବାଲାର ଦେଖିବା କିଛି ଯାହା ଭଲ ଅଛି। କୁଇନ୍ ସାଇଜ୍ ଖୋଜୁଛୁ, ଏଟା ତ ନୁହେଁ, କାଠର ହିଁ ଦେଖିବା। ଆପଣ ଏମିତି ଦେଖିପାରିବେ, ଏମିତି ବଢ଼ିଆ ବଢ଼ିଆ ଖଟ ଗୁଡ଼ା ଅଛି ସବୁ। ସିଙ୍ଗଲ ଖଟ ଲୁହାର ପ୍ଲସ୍ କାଠର, ନହେଲେ ଏମିତିଆ ବି ଖଟ ଅଛି। ଏ ଦେଖ, ଏମିତି ବି ଭଲ ଅଛି, ଏମିତି ବି ଭଲ ଅଛି। ଏଇଟା ଅଛି କୁଇନ୍, ଏଟା ବି ଗୋଟେ ଭଲ କୁଇନ୍ ସାଇଜ୍ ଖଟ ଅଛି। ସେଟା ବି ଗୋଟେ ବଢ଼ିଆ ଅଛି। ଏଟା ବି ଭଲ ଅଛି ଗୋଟେ। ଏଟା ସବୁ ୱିଦାଉଟ୍ ଷ୍ଟୋରେଜ୍।
ବଟ୍ ଏଇଟା ଲେଖିଛି 18,990।
କୋଉଟା? ଓ, ଏଇଟା ୱିଥ୍ ଷ୍ଟୋରେଜ୍ ବକ୍ସ ବା। 18,000ରେ ଏଇଟା ଅଛି ୱିଥ୍ ଷ୍ଟୋରେଜ୍, ଆଉ ଏଇଟା ଅଛି ୱିଦାଉଟ୍ ଷ୍ଟୋରେଜ୍। 2000ର ଡିଫରେନ୍ସ ଅଛି। ଦେଖିବା। ଦେଖିପାରୁଥିବେ, ୱାଇଡ୍ ରେଞ୍ଜ ପୁରା ଅଛି, ସବୁ ପ୍ରକାର ଖଟ ଅଛି, କିନ୍ତୁ ସମସ୍ତଙ୍କର ସେଇ ଗୋଟେ ପ୍ରୋବ୍ଲେମ୍। ଏଇଟା ତ ବଡ଼ ବଡ଼ ଷ୍ଟୋରେଜ୍ ବାଲା ଅଛି, ତ ଷ୍ଟୋରେଜ୍ ବାଲା ତ something that we are not looking for right now. ଗୋଟେ ମୋତେ ଭଲ ଲାଗିଲା, ସେପଟରେ ଅଛି, ତାର ଗୋଡ଼ ମୋଟା ଥିଲା, ଟିକ୍ ଉଡ଼୍ରେ ଅଛି ସେଟା, ବେସିକ୍ ଷ୍ଟାଇଲ୍ରେ ଅଛି। ଦେଖାଯାଉ, ସେଟା ଯଦି ଠିକ୍ ଲାଗିଲା ତାହେଲେ ସେଇଟା ଆମେ ନେବା, ଫାଇନାଲ୍ କରିବା। ଆଉ ଏଇ ଟାଇପ୍ର ଗୋଡ଼ ଅଛି କି ଏଇ ଟାଇପ୍ର ଆପଣ ଦେଖୁଥିବେ, ଏଇ ଟାଇପ୍ର ଯେଉଁ ଗୋଡ଼ ଅଛି, ଏଇ ଟାଇପ୍ର ଗୋଡ଼ ଅଛି, କିନ୍ତୁ ଟିକେ ଅଲଗା ଷ୍ଟାଇଲ୍ର ଅଛି। ହଉ, ଦେଖିବା।
ତ ଏବେ ଆସିଗଲୁ ଆମେ ସପିଂ ଏରିଆ। ଏଇଠି ସବୁ ଯାହା ଦରକାର ଉପରେ ଯେମିତି ଡେକୋରେଟ୍ କରି ରଖୁଛନ୍ତି, ତ ଆପଣ ଦେଖିପାରିବେ। ପ୍ରଡକ୍ଟ ନମ୍ବର ବି ଅଛି, ଆପଣ ସେଇଠୁ ପ୍ରଡକ୍ଟ ନମ୍ବର ନେଇକି ଆସିକି ଏଇଠି ପିକ୍ ବି କରିପାରିବେ। ଆମେ ଏବେ ଅଛୁ କିଚେନ୍ ଏରିଆରେ ଆଉ ମୁଁ ଆମ ଟ୍ରଲି ଠେଲୁଛି। ତ ଆମେ ଦେଖୁଛୁ ଆମକୁ କ'ଣ ଦରକାର। ଆମକୁ କିଚେନ୍ ଏରିଆରୁ ଏବେ କିଛି ଦରକାର ନାହିଁ। କିଚେନ୍ ଆକ୍ଚୁଆଲି ଆମେ ପୁରା ସେଟ୍ କରିସାରିଲା ପରେ ନେବା। ୱାଓ, କେତେ କ୍ୟୁଟ୍ ହେଇଛି! ତ କିଚେନ୍ ଆମେ ଆକ୍ଚୁଆଲି ଜିନିଷ ପୁରା ସେଟ୍ କରିସାରିଲା ପରେ ନେବା ଭାବିଛୁ, ନହେଲେ ଅଯଥା ଏଇଠି ବେଶୀ କାଚ ବାଲା ଆଇଟମ୍ସ, ତ ସେ ସିଫ୍ଟ କଲାବେଳେ ଭାଙ୍ଗିଯିବ କି କ'ଣ। ଓ, ମୋ ଧ୍ୟାନ ଟିକେ ଆଡ଼େ ସାଡ଼େ ପଳାଏ କାହିଁକି ଜିନିଷ ଦେଖୁଛି। ତ ଚାଲ ଆମେ ଯିବା ଯୋଉଠି ଡେକୋରେସନ୍ ଆଇଟମ୍ସ ଅଛି ଆଉ ବେଡ଼ସିଟ୍ ଆମର ସେଇଗୁଡ଼ା ହିଁ ହେଉଛି ମେନ୍। ତ ଚାଲନ୍ତୁ ଯିବା ସେଇଠି। ଦେଖିପାରିବେ ଏଇଠି କୁସନ୍ସ ଅଛି 149ରେ। ମୋ ଘରେ ଏମିତି ଗୋଟେ ଦେଖିଥିବେ ଯଦି ଦେଖିଥିବେ, ଭଲ ସଫ୍ଟ ଅଛି କୁସନ୍ସ। ଆଉ ଏଇଠି ପ୍ରିଣ୍ଟେଡ୍ ଅଛି, ପ୍ରିଣ୍ଟେଡ୍ ବାଲା ଆସୁଛି 399। ଏଇଟା 249 ବାଲା। ଏଇଟା ତା ଅପେକ୍ଷା ଟିକେ ବେଶୀ ଟାଣ ଅଛି, ଭଲ ଅଛି। ଖା ଖା। ଦେଖିପାରିବେ ଏତେ ଭେରାଇଟିଜରେ କୁସନ୍ କଭର କରିକା ଥୁଆ ହେଇଛି, 399।
ଏଇଗୁଡ଼ା
ଏଗୁଡ଼ା ବି କୁସନ୍
ଏମିତି କେମିତିଆ କ୍ୱେଶ୍ଚନ୍?
ଏ ଗୋଟେ ଟାଇପ୍ର ଆସେ ସେମିତିଆ।
ହାଁ, ମାନେ କେମିତି କ'ଣ, କୁଆଡ଼େ କ'ଣ ଥୋଇବ?
ଟ୍ରାଙ୍ଗଲ କୁସନ୍, ଟ୍ରାଙ୍ଗଲ।
ହାଁ, ଥୋଇବ କେମିତି କ'ଣ ମୁଣ୍ଡ?
ଯେମିତି ବି ଥୋଇପାର, ମୁଣ୍ଡ ଥୋଇପାରିବନି ତା ଦେହରେ, ଖାଲି ଲଦି ହବାକୁ।
ଆଉ ଏମିତି ଥୋଇକି ଡେଲି ଘରେ ଇଚ୍ଛା ଅଛି ଆରି ଉପରେ ଏମିତି ପଶିଯିବା ପାଇଁ।
ହଁ, ତମେ ପଶି ଯାଉନ ତା ଭିତରେ, କେହି ନାହାନ୍ତି ଏଇଠି ଦେଖିବାକୁ। ଏଠି ଦେଖିପାରିବେ ଏଠି ଫ୍ଲୋର କୁସନ୍ସ ବି ଅଛି ଯୋଉ ପକେଇକି ବସନ୍ତି। ଏଗୁଡ଼ା ଅଛି 799।
ଏଇଟା ବଢ଼ିଆ, ତଳେ ପକେଇ ବସିବ ପୁରା ନା।
ଏଇଟା ଭଲ ହେଇଛି। ଏଇ କଲରଟା ହିଁ ଭଲ ହେଇଛି ଯୋଉଟା ତମେ ଧରିଛ।
ଆମେ ଏବେ ଆସିଗଲୁ ଲ୍ୟାମ୍ପ ସେକ୍ସନ ଆସିଗଲୁ। କେତେ ଲାଇଟ୍ ଏଠି, ସବୁ ଅଲଗା ଅଲଗା ପ୍ରକାରର ଲ୍ୟାମ୍ପ ଅଛି।
ଏଇଟା ଭଲ ଲାଗୁଛି।
ଲ୍ୟାମ୍ପ ଗୋଟେ ବି ନେବାର ଅଛି। କହିଲୁ ଦେଖି କିଡୁ, ଏଠି ଏତେ ଲାଇଟ୍ ଅଛି, ଏତେ ଲ୍ୟାମ୍ପ ଅଛି, ସବୁଠୁ ବଢ଼ିଆ ଆଉ ସବୁଠୁ ବ୍ରାଇଟ୍ ଲାଇଟ୍ କିଏ ଦଉଛି କହିଲୁ?
ସବୁଠୁ ବ୍ରାଇଟ୍, ମୋ ଆଖି କ'ଣ ହେଇଗଲାଣି।
କୋଉଟା ସବୁଠୁ ଭଲ ଲାଗୁଛି ତତେ କହିଲୁ?
ସବୁଠୁ ବ୍ରାଇଟ୍ ଲାଇଟ୍ ସେମାନେ ଦଉଛନ୍ତି, ଏଟା ପୁରା ହ୍ୱାଇଟ୍ ଲ୍ୟାମ୍ପର, ମାନେ ତା ଲ୍ୟାମ୍ପର ଇଏ ହ୍ୱାଇଟ୍ ଅଛି ନା।
ହଁ, ମୋ ହିସାବରେ ସବୁଠୁ ବ୍ରାଇଟ୍ ଲାଇଟ୍ କୋଉଟା ଦଉଛି ଜାଣିଛୁ? ଏଇଟା, ଏଇ ଯୋଉ ପିଲାର ମୁହଁ, ପିଲା ମୁହଁ ପୁରା ମତେ ଏତେ ବ୍ରାଇଟ୍ ଲାଇଟ୍ ଦଉଛି ଆଉ କ'ଣ କହିବି। ଯଦି ଆପଣ ବି ସେୟା ମାନୁଛନ୍ତି ତାହେଲେ କମେଣ୍ଟରେ ନିଶ୍ଚୟ ଲେଖିବେ ୟେସ୍, ହେଲା, ୟେସ୍ ଲେଖିକି କମେଣ୍ଟ କରିବେ ନା କ'ଣ?
ଏଇ ଲ୍ୟାମ୍ପ ନବ ଏଇଟା?
କୋଉଟା? ଏଇ ଲ୍ୟାମ୍ପଟା ମତେ ତ ଲାଗୁଛି ଏଇ ଲ୍ୟାମ୍ପ ଫ୍ୟାମ୍ପ ଏଠୁ ନେବା ତାର କିଛି ଦରକାର ନାହିଁ, କାହିଁକିନା ଏଇଟା ଅନଲାଇନ୍ ତ ବହୁତ ଶସ୍ତାରେ ମିଳିଯିବ।
ହଁ, ଏଇଟା ସୁନ୍ଦର ହେଇଛି, ଗୋଲ୍ଡେନ କଲର ଆଉ ଭଲ ଅଛି। 1000 ରୁପିସ୍।
1000 ରୁପିଜ୍ ବି ମୋତେ ମାନେ ବେଶୀ ଲାଗୁଛି। 1000 ପ୍ଲସ୍ ଇଏ 490 with the bulb ବୋଧେ। ହଁ,
ଲ୍ୟାମ୍ପ ସେଡ୍ ଲେଖା ହେଇଛି।
ଏଠି କଥା ହେଉଛି ଲ୍ୟାମ୍ପ ଗୁଡ଼ା ମିଳିଯାଉଛି, କିନ୍ତୁ ତାଙ୍କର ବଲ୍ବ ଗୁଡ଼ା ସବୁ ଅଲଗା ଅଲଗା ରେଟ୍ ଅଛି। ତାଙ୍କ ବଲ୍ବ ହିଁ ଏକ୍ସଟ୍ରା ପ୍ରାଇସ୍ରେ ନେବାକୁ ପଡ଼ୁଛି।
ମୁଁ ଅନଲାଇନ୍ ଦେଖିଛି ଗୋଟେ।
ଅନଲାଇନ୍ ବହୁତ ବଢ଼ିଆ ମିଳିଯିବ ମ, ଆରାମସେ ମିଳିଯିବ।
ମତେ ତ ଲାଇଟ୍ ଦେଖି ବାନ୍ତି ଲାଗୁଛି।
ହଁ, ବହୁତ ଲାଇଟ୍ ରହିଲେ ବି ସେମିତିରେ ଏମିତି ବହୁତ ଅନଇଜି ଲାଗେ।
ବାନ୍ତି ଲାଗେ।
ହଁ, ଅନଇଜି ଲାଗେ ବହୁତ।
ଦେଖିପାରିବେ ବହୁତ ଟାଇପ୍ର ଥ୍ରୋ ଅଛି। ଥ୍ରୋ ଯେମିତି ସୋଫାରେ ପକାନ୍ତି, ସାଇଡ଼୍ରେ ଏମିତି ଦେଖିଥିବେ ଷ୍ଟାଇଲରେ ସଜାନ୍ତି, ତ ସେମିତି। ଆଉ କେତେବେଳେ ଥଣ୍ଡା ଲାଗିଲା ଘୋଡ଼େଇ ବି ହେଇଯାନ୍ତି। ତ ଏଇଠି 699ରେ ଅଛି, ବହୁତ ସାରା କଲର୍ସ ଅଛି। ଆଣ୍ଡ ଦେଖିବା କୋଉଟା ଭଲ ଲାଗୁଛି।
ଟିକେ ପ୍ରାଇସ୍ ଆପଣ ବେଶୀ ପାଇବେ, କ୍ୱାଲିଟି କିନ୍ତୁ ମୁଁ କହିବି ଆପଣ ସବୁ ମାନେ ଆପଣ ଯଦି ଏମିତି ଗୋଟେ ଫୋମୋରେ ରହିବାକୁ ଚାହୁଁଛନ୍ତି କି ମୋ ଘର ପୁରା ଏକଦମ ପୁରା ସଜାସଜିରେ ଏକଦମ ଏକ ନମ୍ବର ହଉ, ତାହେଲେ the ultimate destination I would say is IKEA. But if you are looking for quality, then ଟିକେ ତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କ'ଣ କହୁଛୁ?
ହଁ, କ୍ୱାଲିଟି ଟିକେ ମାନେ ଏମିତି ବ୍ୟାଚଲର ଲାଇଫ୍ରେ ଆମେ କିଛି ବି ଆଡ଼ଜଷ୍ଟ କରିଦେବୁ, ଚଳିଯିବ ସେମିତି ଟାଇପ୍ର। ବଟ୍ ନିଜ ଘର ଯଦି ବନଉଛନ୍ତି, ବହୁତ ଷ୍ଟର୍ଡି ପ୍ରଡ଼କ୍ଟସ୍ ଯେମିତି ସୋଫା ଘରିକା ଟିକେ ସେମିତି ଦେଖିବାକୁ ପଡ଼ିବ। ବଟ୍ କିଚେନ୍ ସେଟ୍ ନା, କିଚେନ୍ ହୋମ୍ ଡେକୋର ଏଇସବୁ ନିହାତି ବହୁତ ଭଲ, ଦେଖୁ ହିଁ ଥିବେ।
କହିବାକୁ ଗଲେ ଆମକୁ ବେଡ଼୍ ଭଲ ଲାଗିଲାନି, ସୋଫା ଗୋଟେ ଭଲ ଲାଗିଛି, ତ ସୋଫାଟା ଆମେ ନୋ ଡାଉଟ୍ ଫାଇନାଲାଇଜ୍ କରିଦେବୁ। ଟିଭିର ଯେଉଁ ତଳ ଟେବୁଲ୍, ଯେଉଁ ଟିଭି ଟେବୁଲ୍, ସେଟାକୁ ବି ଆମେ ଫାଇନାଲାଇଜ୍ କରିବାକୁ ମାନେ ଅଲମୋଷ୍ଟ ଅଛି।
ଆଉ କ'ଣ ଆମର, ଆଉ କ'ଣ ରହିଲା?
ଏ ବକ୍ସରେ ମୁଁ ପଶିଯିବି 1000 ଟଙ୍କାର।
ବକ୍ସରେ ତୁ କାହିଁ ବକ୍ସରେ ପଶିବୁ ଯେ?
ମୁଁ ବକ୍ସରେ ପଶିଲେ ମୋତେ 500 ଟଙ୍କା ଦବ, ମୁଁ ଯୋଉ ଜାଗା ହେଇଗଲି ତା ଭିତରେ।
ତୁ କାହିଁ ବକ୍ସରେ ପଶିବୁ? ହଉ, ଆଉ ଗୋଟେ କ'ଣ ଆମେ ଆସିଥିଲୁ? ଟିଭି। ହଁ, ଟିଭି ତ ଅଫକୋର୍ସ। ଇଲେକ୍ଟ୍ରୋନିକ୍ସ ବି ଏଠି ନାହିଁ। ମୁଁ ଜାଣିନଥିଲି ଏଠି ଇଲେକ୍ଟ୍ରୋନିକ୍ସ ନାହିଁ ବୋଲି। ତ ଇଲେକ୍ଟ୍ରୋନିକ୍ସଟା ଆମକୁ ପୁଣି ଆଉ ଗୋଟେ କେଉଁଠି ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କେଉଁଠି ଅଛି କ'ଣ ନାହିଁ। ୱାସିଂ ମେସିନ୍ ବି ତ ଏଠି ହେଇପାରିଲାନି। ଆଉ କିଛି ଛୋଟ ମୋଟ ଜିନିଷ ଆମେ ନେଇଯାଇଛୁ।
ଆହୁରି ଆମେ ନବା ଆଗକୁ।
ଆଉ କିଛି ଛୋଟ ଛୋଟ ଜିନିଷ ଅଛି। ତ ଏଠି ମୋଷ୍ଟ ପ୍ରୋବାବଲି ଆମେ ସୋଫାଟା ଫାଇନାଲ୍ କରିବୁ, ଆଉ ବେଡ଼୍ଟା ଟିକେ ଡାଇସି ଅଛୁ। ଆଉ ଦେଖିବା, ସେଠିକି ଗଲେ ଜଣାପଡ଼ିବ। ଆଉ
ଆଉ ବାह, ବଢ଼ିଆ ଘଣ୍ଟା।
ଗୋଟେ ୟୁନିକ୍ ଷ୍ଟାଇଲ୍ ଘଣ୍ଟା ଆଜି ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍। 499ରେ ଘଣ୍ଟା। ଇଏ ପୁରା ଏତେ ଘଣ୍ଟା ଗୁଡ଼ା ସବୁ ଅଛି। ଏତେ ଘଣ୍ଟା ଥାଇ କ'ଣ ହବ, ଆମର ଠିକ୍ ସମୟ ଆସୁନି, ସବସ୍କ୍ରାଇବର ବଢ଼ୁନାହାନ୍ତି। କ'ଣ ଗୋଟେ କିଛି କହ।
ଆମ ସବସ୍କ୍ରାଇବର ବଢ଼ିନି। ଆପଣ ମୁମୁକୁ ଦେଖାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଜଣାନ୍ତୁ କି ଆପଣମାନେ ଆମକୁ ଭଲ ପାଆନ୍ତି, ଆଉ ମୁମୁକୁ ରଙ୍ଗ ପ୍ରୁଭ୍ କରନ୍ତୁ।
କ'ଣ?
ଆମେ ଏଇଟା ନେଉଛୁ।
ହଉ, ଦେଖିବା ସତରେ ଯଦି ଆପଣ ସବସ୍କ୍ରାଇବ୍ କରିବେ। ହଁ, ତ ଏଇଟା ଗୋଟେ ଛୋଟ ବାସ୍ ଗୋଟେ ସେ ନେଉଛି ବାସ୍ 99ରେ। ଏଇଟା ଓନ୍ଲି ଫର୍ 99। ଆଉ ଏଇଟା ଗୋଟେ କ'ଣ? ଏଇଟା କ'ଣ କି? ଏଇଟା ଗୋଟେ ବାସ୍। ଆଉ ଏଇ ଗୋଟେ ଗଛ ଭଳିଆ ନେଇଛି। ଇଏ ମୋତେ ତ ଇଏ ଭଳିଆ ଦେଖାଯାଉଛି, କ'ଣ କହିଲୁ, ବରକୋଳି ପତ୍ର ଭଳିଆ ଦେଖାଯାଉଛି।
ଆଉ ବରକୋଳି ପତ୍ର।
ବରକୋଳି ପତ୍ର।
ଭଲ ପତ୍ର ବି ଥାଇପାରେ। ଚଲୋ।
ବରକୋଳି ପତ୍ର, ଦୁବ ଟିକେ ଆଣି ପୁରା ପୂଜା ପାଠ ଦିନ ଆମେ ଏଇଆକୁ ଛିଣ୍ଡେଇ ପକେଇଦେବା ଆଉ ନା କ'ଣ?
ଫଟୋ ଫ୍ରେମ୍ସ ଦେଖା।
ହଁ, ଫଟୋ ଫ୍ରେମ୍ସ ଦେଖିବା। କାହିଁକି ଆମେ ଯୋଉଠି ଫଟୋଜ ଯୋଉଠି ଦବା, ସେଇଠି ଆମେ ଫଟୋ ଫ୍ରେମ୍ସ ଡାଇରେକ୍ଟ ସେ ଦବନି କି ଆମକୁ?
ସେ ଭଲ ଫଟୋ ଫ୍ରେମ୍ ଦବ କି ନା ଆମେ କେମିତି
ଆଉ ଏଠି ବି କୋଉ ଭଲ ଫଟୋ ଫ୍ରେମ୍ ଅଛି ଯେ? ସବୁ ଏଗୁଡ଼ା ତ ଏମିତି କାଚ ଉପରେ। ମାନେ ଏଠି ଫଟୋ ଫ୍ରେମ୍ସ ଅଛି, ସରି, କାଚ ନୁହେଁ, ତା ଉପରେ ଯୋଉ ଲାମିନେଟ୍ ସିଟ୍ ଗୁଡ଼ା, ସେଗୁଡ଼ା କ'ଣ ଏତେ ଖାସ୍ ନୁହେଁ।
କଣ 150ରେ କେତେ ଭଲ ହେଇଛି ଏଡେଟା।
କିନ୍ତୁ ଏଗୁଡ଼ା ଉପରଟା କାଚ ନୁହେଁ, ଏଇଟା ଲାମିନେଟ୍ ସିଟ୍।
କୋଉଟା ବି ସେଠି ବି ଯୋଉ ଲାଗିଥିଲା ନୁହେଁ, ଏଗୁଡ଼ା ବି ନାହିଁ। ଆଉ ଆଜିକାଲି କାଚ ଆସୁନି, ପଡ଼ିଗଲେ ଭାଙ୍ଗିଯିବ।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ତ ଆସିଗଲୁ ଆମେ ଫୁଲ ସେକ୍ସନ୍, ଘର ସଜାର ଆର୍ଟିଫିସିଆଲ ପ୍ଲାଣ୍ଟସ୍ ସବୁ ବହୁତ ବଢ଼ିଆ ଅଛି। ପ୍ରାଇସ୍ ବି ଟିକେ ବହୁତ ଅଧିକ ଅଛି, ସେଥିପାଇଁ ଆମେ ଡ୍ରପ୍ କରୁଛୁ ପ୍ଲାନ୍। ଓ ମାଇ ଗଡ୍!
ତମ ପାଇଁ କି ମୋ ପ୍ୟାର।
ଓ ୱାଓ!
ଫୁଲ।
ଅନାରକଲି ନାଚ। ହଉ, ତ କଥା ହେଉଛି ଆର୍ଟିଫିସିଆଲ ପ୍ଲାଣ୍ଟ ବି ଆମର କିଛି ନେବାର ଥିଲା, ବଟ୍ ଆମେ ନଉନୁ। ଦେଖିବା ବାହାରେ, ଦେଖିବା ବାହାରେ ଟିକେ ଆମକୁ ଶସ୍ତା ମିଳିଯିବ। ଏଠି ତ ବହୁତ ବେଶୀ ଅଛି। ହଉ, ବହୁତ ହେଇଗଲା ଏଠୁ। ଆଉ ଆମେ ଏଠୁ କିଛି କିଣିବାନି, ଆମେ ଏଠୁ ବାହାରିବା ଏବେ। ବାହାରିକି ପୁଣି ଯିବା ବାପସ ଘରକୁ, କାମ ଦାମ ଅଛି। ଦେଖୁଥିବେ ତାଙ୍କର କେତେ ବଡ଼ ୱେର୍ ହାଉସ୍ ଖାଲି। ମାନେ ଆପଣ ଏଇ ୱେର୍ ହାଉସ୍କୁ ଡାଇରେକ୍ଟଲି ଆପଣ ଆସିପାରିବେ, କାହିଁକିନା ଏଇଟା ଗୋଟେ ସେଲ୍ଫ ସର୍ଭିସ୍ ଫର୍ଣ୍ଣିଚର ଏରିଆ। ଯେଉଁ ଫର୍ଣ୍ଣିଚର ଆପଣଙ୍କୁ ଦରକାର, ଟେବୁଲ୍, ଚେୟାର, ଡବା, କୁସନ୍, ଯାହା ବି ଦରକାର, ଆପଣ ଚାହିଁଲେ ଆପଣ ନିଜେ ଆସିକି ଏଇଠୁ ଡାଇରେକ୍ଟଲି ଆପଣ ନେଇପାରିବେ। ତ ଆମର ଏତିକି ସପିଂ ଆଜି ହେଇଗଲା, ଆଉ କିଛି ଆମର କିଣାକିଣି ନାହିଁ ଏଠି। ଏତେ ଜିନିଷ ଆମକୁ ଯାହା ଯେତିକି ଭାବିକି ଆସିଥିଲୁ ସବୁ ଜିନିଷ ମିଳିଯିବ, ସବୁ ଜିନିଷ ତ ଏଠି ମିଳିଲା ନାହିଁ। ଯେତିକି ଆମର ରିକ୍ୱାୟାର୍ଡ଼ ଜିନିଷ, ସେତିକି ରିକ୍ୱାୟାର୍ଡ଼ ଜିନିଷ ଆମେ ନେଇଗଲୁ। ତ ଆଜିର ଭିଡ଼ିଓ ଏତିକି ରଖିବା, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। କିନ୍ତୁ ବ୍ଲଗ୍ ଏଣ୍ଡ କରିବା ଆଗରୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଗୋଟେ ରିକ୍ୱେଷ୍ଟଟା। ଆଉ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Till then,